ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ରହିଛୁ। ଚାଲନ୍ତୁ ଚାଲନ୍ତୁ, ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିପାରିବ। ଚାଲନ୍ତୁ, ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି ଚା। ଆଜି ଟିକେ ଲେଟ୍ରେ ଉଠିଲି। ଉଠିଲା ବେଳକୁ ପ୍ରାୟ ହେଇଯାଇଥିଲା 6ଟା। 6ଟାରେ ଉଠିଲା ବେଳକୁ ମୋର ମୁଁ ଯେଉଁ ଯେବେ ମାନେ ଡେରିରେ ଉଠେ, ଏମିତି କଲବଲ ହେଇକିରି ରୋଷେଇବାସ କରେ, ଏମିତି ସବୁ କରେ। କାହିଁ କହିଲେ, କାହିଁକିନା ପୁଅ ସ୍କୁଲ ଯିବ। ତ ମୁଁ 6ଟାରେ ଉଠି ସଫା ବହୁତ ଥିଲା କରି ତାକୁ ଗାଧୋଇ ପାଧୋଇ ଆସିଲା ବେଳକୁ 7:30 ଆଉ 7:30 ହେବା ବାଜି ଯାଇଥିଲା ଆସିଲା ବେଳକୁ। ଆଉ ସେ ଠାକୁର ପୂଜା କରି ସାରିଲା ବେଳକୁ 8ଟା। ଆଉ ଗୁନୁ ଯେହେତୁ ସ୍କୁଲ ଯିବ, 8ଟାରୁ 9ଟା ଭିତରେ ମୋତେ ରୁଟି, ଅଟା ଚକଟି, ରୁଟି, ସମସ୍ତଙ୍କ ପାଇଁ ରୁଟି କରିବାକୁ ପଡ଼ୁଛି। ଯଦି ଗୁନୁ ପାଇଁ ଏକା କରିଦେଉଥିଲି, ମୋତେ ଜଣାପଡ଼ୁନଥିଲା। ଅଳ୍ପ କଲେ ଜଣାପଡ଼େନି। ଚକୁଳି ମାନେ ପିଠା ପିଠା ଥାଏ, ଆମେ ଖାଇଦେଉ। ହେଲେ ଏବେ ତ ପିଠା ପିଠା ସେସବୁ ନାହିଁ, ତ ରୁଟି ଭଜା ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ। ଯେହେତୁ କୋବି ଆଳୁ କାଟିବାକୁ ଟିକେ ଟାଇମ୍ ଲାଗିବ, ଖାଲି ଆଳୁ ମାନେ କାଟିକିରି ହିଁ ଭଜା କରିଛି। ଆଉ ଖାଲି ଆଳୁ କାଟିକି, ସିଏ ବି କୋବି ଖାଇଲାନି, କାଲି ଖାଇଲାନି, ସବୁ ଫୋପଡ଼ା ହେଇଥିଲା। ସେଥିପାଇଁ ଭାବିଲି ଆଜି ନାଇଁ, ଆଜି ଖାଲି ଆଳୁ ଭାଜିକି ଦେଇଦେବି, ସେ ଖାଇବ। ଚାଲନ୍ତୁ, ଆଉ ପରଟା ମାନେ ଆମର ତ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରୋଷେଇ ହେବ। ଯେତେ ପ୍ରକାର ଲୋକ ଅଛନ୍ତି, ସେତେ ପ୍ରକାର ରୋଷେଇ ହେବ। ଗୁନୁ ତ କ୍ଷୀର ରୁଟି ଖାଇକି ଯିବ, ଆଉ ରୁଟି ଆଉ ଭଜା ନେଇକି ଯିବ। ବାପାଙ୍କ ପାଇଁ ପରଟା ଭଜା, ସେ ପରଟା ଖାଇବେ, ଖାଲି ପରଟା ମାନେ ସାଧା ପରଟା। ଆଉ ଇଏ ଖାଇବେ ହେଲା ଚିନି ପରଟା, ଚିନି ତା ଦେହରେ ପକେଇକି ସେ ପରଟାଟା କରେ, ସେମାନେ ଖାଇବେ ଚିନି ପରଟା। ଏମିତି ହେଇକିରି ମୋର ଦିନ ରାତି କେଉଁ ପଟେ କଟିଯାଏ ମୁଁ ଜାଣିପାରେନି। କାହିଁକି କହିଲେ, ଏଇସବୁ ମାନେ ଭେରାଇଟି ଲୋକଙ୍କର ଭେରାଇଟି ଆଇଟମ୍, ଏସବୁ ଆଇଟମ୍ କରୁ କରୁ ମୋର ଟାଇମ୍ ପଳାଏ। ଆଉ ମୁଁ ଯେବେ ଡେରିରେ ଉଠେ, ଏମିତି କଲବଲ ହେଇକିରି ଖାଲି ଚାଟା ପିଇଦିଏ। କାହିଁକି କହିଲେ, ବସିକିରି ଟାଇମ୍ ନଥାଏ। ମୁଁ ସେଥିପାଇଁ ବେଳାବେଳି ବସେ। ମୋତେ ଯଦି ବସିକିରି ନ ଚା ପିଇବି, ମାନେ ଏମିତି ଯିବା ଆସିବା କରି ଚା ପିଇବି, ମୋତେ ଚା ପିଇଲା ଭଳିଆ ହିଁ ଲାଗେନି। ଯେହେତୁ ଚା ପିଇବାର ଅଭ୍ୟାସ ଅଛି, ଚା ପିଇବା ଭଳିଆ ଟୋଟାଲି ଲାଗେନି। ଆଉ ଏମିତି ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି, ଆଉ ମାନେ ଚା ଟିକେ ପିଉଥିବି ଆଉ କାମ କରୁଥିବି, ଚା ଟିକେ ପିଉଥିବି, ଏଇସବୁ ହୁଏ। ଯେବେ ଡେରିରେ ଉଠେ। ଯଦି ବେଳାବେଳି ଉଠିଲି, ସେମିତି କିଛି ନାହିଁ। ବେଳାବେଳି ଉଠିଲେ ମୋର କାମ ଠିକ୍ ଟାଇମ୍ରେ ହେଇଯାଏ, ବେଶୀ କିଛି ମୋତେ ଲାଗେନି। ପୁରା ଆସିଲେ ବାପାଙ୍କ ପାଇଁ ଏଠି ପରଟା, ମାନେ ପରଟା ସେକି ଦେଉଛି, କାହିଁକିନା ତାଙ୍କ ଚିନି ପରଟାଟା ରହିଲେ ଟାଇମ୍ ଲାଗିବ। ଏଇଟା ମାନେ ଚିନି ପରଟା ରହିଲେ ମାନେ କ'ଣ କହିଲେ, ସେଇଟା ଚିନିଟା ଝାଳେଇକିରି ସବୁ ପାଣି ହେଇକିରି ରୁଟି ସହିତ ଲାଗିଯିବ। ସେଥିପାଇଁ ପ୍ରଥମେ ହିଁ ସେ ପରଟା ଦୁଇଟା ସେକିଦେବି, ଆଉ ତାପରେ ରୁଟି କରିବି। ରୁଟି ପରେ ଯାହା କାମ ଅଛି ତାହା ମାନେ ହେବ। ଆଉ ଆପଣ ଜାଣିଥିବେ, ସବୁ ମାନେ ସମସ୍ତଙ୍କ ଘରେ, ଆମ ଘରେ ମୁଁ ଏକା ମୋ କଥା କହିବିନି, ସମସ୍ତଙ୍କ ଘରେ ଜାଣିଥିବେ, ଆଉ ମାନେ ସକାଳଟା ଏତେ କାମ, ଏତେ କାମ ସକାଳଟା ଥାଏ ଯେ ମାନେ ଆପଣ ମୁଣ୍ଡ କ'ଣ ହେଇଯିବ। କାମ କଥା ଭାବୁ ଭାବୁ ମୁଣ୍ଡ କ'ଣ ମାନେ ଖରାପ ହେଇଯିବ। ସହଜେ ତ ଆଜି ମଙ୍ଗଳବାର, ଦିନଠୁ ରାତି ଯାଏ ମୋର ଆଜି କାମ ଚାଲିବ। ପ୍ରାୟ ବୁଧବାରର କାମ ମୁଁ ମଙ୍ଗଳବାର କରିଥାଏ। ଏମିତି କହିଲେ ଗ୍ୟାସ୍ ଫ୍ୟାସ୍, କାନ୍ଥ ଫାନ୍ଥ ଏସବୁ ପୋଛାପୋଛି ଏସବୁ କାମ କରିଦିଏ। କାହିଁକି କହିଲେ, ମାନେ ମୁଁ ବୁଧବାରକୁ ଏସବୁ ଜିନିଷ ରଖିଲା ବେଳକୁ ଘର କାମଟାକୁ କରିପାରେନି, ତା ସହିତ ରୋଷେଇ ଦୁଇ ଟାଇମ୍ ଅଛି, ଏସବୁ। ଆଉ ଚାଲନ୍ତୁ, ମୋର ତ ରୁଟି ସେକା ଆପଣ ଜାଣିଥିବେ, ଏକାଠି 4ଟା 5ଟା ଏଇ ଟାଇପ୍ର ମୁଁ ସେକେ। ପ୍ରାୟ ମୁଁ 2ଟା ସେକି ସାରିଲିଣି, ଆଉ 2ଟା ସେକିଦେଲେ ମୋର ରୁଟି ଗୁନୁ ପାଇଁ ହେଇଯିବ। ତାପରେ ତାକୁ ରେଡ଼ି କରିବାର ଅଛି, ତାକୁ ଖାଇବା ଦେବାର ଅଛି। ପ୍ରାୟ ମୋ ବୋଉ କରିଦିଅନ୍ତି। ବୋଉ ମାନେ ଖୁଆଇ ପାରନ୍ତି, ପିନ୍ଧେଇ ପାରନ୍ତିନି, ତା ବେଲ୍ଟ ଫେଲ୍ଟ ପିନ୍ଧେଇ ପାରନ୍ତିନି, ନହେଲେ ଖୁଆଇ ପାରନ୍ତି, ଖୋଇ ଦିଅନ୍ତି ତାକୁ। ମାନେ ରୁଟି କ୍ଷୀର ମୁଁ ଯେଉଁ ବତୁରେଇକି ରଖେ, ସେ ତାକୁ ଖୋଇ ଦିଅନ୍ତି। ଚାଲନ୍ତୁ, ତାରି ଭିତରେ ଭିତରେ ମୋର ଟିଫିନ୍ ରେଡ଼ି କରିବାର ଅଛି। ତାକୁ ଟିଫିନ୍ କରିକି ରେଡ଼ି କରିଦେଲେ ତା ତାଟିଆରେ ତାକୁ ରୁଟି କ୍ଷୀର, ମାନେ କ'ଣ କହିଲେ, ଟିକେ କ୍ଷୀର ଗରମକୁ ରୁଟି ଗରମ ଥିବ, ପକାଇଦେଲେ ସେ ଟିକେ ନରମ ହେଇଯାଏ, ସେ ଖାଇବା ଟିକେ ଶୀଘ୍ର ହେଇଯାଏ ତାର। ଛୋଟ ପିଲା ଭଳିଆ ମୁଁ ଏବେ ଏବେ ପର୍ଯ୍ୟନ୍ତ ବି ତା'ର ରୁଟି କ୍ଷୀରକୁ ମୁଁ ଏମିତି ବତୁରେଇକି ହିଁ ଦେଉଛି। ତାର ଭିତରେ କ୍ଷୀର ବି ଗରମ କରିଦେଇଥିଲି, ଆଉ ରୁଟି କ୍ଷୀର ଏମିତି ବତୁରେଇକିରି ହିଁ ଦେଉଛି। ଖାଉନି ପିଲାଟା, ଆଉ କ'ଣ କରିବି? ତାଙ୍କ ମନ ମାନେ ଛୋଟ ଛୁଆ, ସେ ଜାଣିପାରୁନି, ଖାଉନି। ତାପରେ ଆସିଲା ବେଳକୁ 4ଟା ବାଜିଯାଉଛି, 4:30 ହେଇଯାଉଛି। ସେଥିପାଇଁ ମନ ଦୁଃଖ ହୁଏ, ଚିଡ଼େ, ରୁଟି ଭଜା ଖାଉନୁ, ଭାତ ଖାଉନୁ, ଚିଡ଼େ। ତଥାପି ମନ ବୁଝେନି, ମା ମନ ନା, ମନ ବୁଝେନି। ପୁଣି ପୁଣି ସେ ଯାହା କୁହେ ସେଇଟା ହିଁ କରେ। ଆଉ ରୁଟି 2ଟା ବତୁରେଇ ଦେଲି, ତାକୁ କ୍ଷୀର ଗରମ କରି ରୁଟିଟା ବତୁରେଇକି ଥଣ୍ଡା କରିଦେବି ତାକୁ ଫ୍ୟାନ୍ରେ।
ସେ ଖାଇକି ଯିବ। ତାପରେ ରୁଟି ଦୁଇଟା ଭଜା ପୂରେଇବି, ତା ଟିଫିନ୍ ନେଇକି ଯିବ। ଆଉ ଏମିତି ସକାଳର କାମ। ଆଉ ହଁ, କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆପଣମାନେ ଲାଇକ୍ରେ ଟିକେ କଞ୍ଜୁସ୍ କରୁଛନ୍ତି। ନିହାତି ଭାବେ ମୋର ଆଶା ଅଛି ମୋତେ ଲାଇକ୍ ଦେବେ। ଆପଣ ଲାଇକ୍ ଦେଉନାହାନ୍ତି, କୌଣସି ଆପଣମାନଙ୍କର କୌଣସି ପଇସା ପଡ଼ିବନି ଲାଇକ୍ରେ। ଆପଣମାନେ ଗୋଟେ ଲେଖା ଲାଇକ୍ ଦେବେ। ଯେଉଁମାନେ ଯେତିକିଟା ମୋର ଦେଖୁଛନ୍ତି, ଯେତିକି ଜଣ, ମୁଁ ସେତିକି ଆଶା ଅଛି ଆପଣମାନେ ମୋତେ ଲାଇକ୍ କରିବେ। ଲାଇକ୍ କରୁନାହାନ୍ତି ଜମା ବି। ଆଗ ଟାଇପ୍ ଆଗ ଭଳିଆ ମୋର ଭ୍ୟୁ ଆସୁନି ଏବେ। ଆଉ ଚାଲନ୍ତୁ, ତା ପାଇଁ ଏଇଠି ଟିଫିନ୍ ରେଡ଼ି କଲି। ଟିଫିନ୍ ମାନେ ଭଜା ଟିକେ ପୁରେଇ ଦେବି ତା ଭିତରେ। ମାନେ ରୁଟି କରୁ କରୁ ହିଁ ମୁଁ ଗୋଟେ ଗୋଟେ କାମ ସାରି ଦେଇଥାଏ। ରୁଟି ସରିଲା ବେଳକୁ ସବୁ କାମ ସରିଥିବ। ଯିବି, ତାକୁ ଖୁଆଇବି, ତାକୁ ରେଡ଼ି କରିବି, ତା କାମ କରିବି। ଏମିତି ତ ମୋର ସକାଳ ରୁଟିନ୍। ଆପଣମାନଙ୍କର ସବୁ କେମିତି କଟେ କହିବେ ତ। ଏମିତି ଚାରି ହାତରେ, ଯେମିତି ଦୁଇ ହାତରେ ଚାରିଟା କାମ କରିବାକୁ ପଡ଼େ, ସେମିତି ଲାଗେ। ଆଉ କ'ଣ କରାଯିବ, ତ କରିବାକୁ ତ ପଡ଼ିବ, ଆମମାନଙ୍କର କାମ ସେଇଆ। ଆଉ ଯେଉଁ ଯେବେ ମୁଁ ଡେରିରେ ଉଠେ, ମୋତେ ଏମିତି ପୁରା ହଡ଼ବଡ଼ରେ କାମ କରିବାକୁ ପଡ଼େ, ତରତରରେ ସବୁ କିଛି କାମ କରିବାକୁ ପଡ଼େ। ଆଉ ଭଏସ୍ ଓଭର୍ ଦେଲାବେଳେ କେତେ କିଏ ବୋବଉଛନ୍ତି, କେତେ କ'ଣ ହେଉଛି, ମାନେ ମୁଣ୍ଡ ଖରାପ ପୁରା। ଚାଲନ୍ତୁ, ମୁଁ ପୁଅକୁ ଆଗ ପଠେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଜଣେ ଖୁଆଇଦେବ, ଜଣେ ଡ୍ରେସ୍ ପିନ୍ଧିବ, ଜଣେ ଇଏ ମୋବାଇଲ ଆର ଦେଖିବ। ବଡ଼ ବଡ଼ ପିଲାଟା ହେଲା।
ମୋବାଇଲଟା ବାପା ପିଇବ, ମୁଁ ଧରିଦେବି। ନେ ନେ, ମୋବାଇଲ ଥୁଅ।
ଏ ପାଣିଟା ପିଉନୁ, ପାଣି ପିଉନୁ।
ହାତ ଧରି ବାପା ପିଇ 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 ନାକେ ବସିବ ଢାଳି ସାରି ମୁଁ ଆଉ ଆଉ ଢୋକେ, ଆଉ ରୁଟି କ୍ଷୀର ଖାଇକି ହଜମ ହବ। ଆଉ ଢୋକେ।
ଏଇ
ଆଉ ପିଇବୁ।
ରୁଟି ଭଜା ସବୁ ଖାଇବୁ ଆଜି, ଛାଡ଼ି ଯାଇଥିବୁ ଦେଖିବୁ କହିଲି।
ହଉ ବସ ଦେଖ।
ରୋଜର ତ ଆଉଛୁ, ଆସେ କୁନୁ।
ଆଣି ଆସିବୁ ସାପତ ଘର, ଆଉ ଆମ ସାପତ ଘର ବା ଗାଈ।
ଆଜା, ଗାଡ଼ି ଆଇଲାଣି, ଯା। ଟାଟା ଟିକେ କରିଦେଲି, ଟାଟା ଟାଟା ଟିକେ କରିଦେଲି। ହଉ ହଉ, ବାବାଙ୍କୁ ନହେଲେ କହିବି ଆଣିବେ। ଆଉ କିଏ ଯିବ ଆଣିବାକୁ? ମୁଁ ଗାଡ଼ି, ଆଉ କିଏ ଅଛି କହୁନୁ? ଆଉ କିଏ? ସ୍କୁଟି କ'ଣ ନାହିଁ? ସ୍କୁଟି ଅଛି ବା, ସିଏ ଚଲା ଦେଖିଛି ତ କହୁଛି ମୋତେ ଯିବୁ ଆଣିବାକୁ।
ପୁଅକୁ ଛାଡ଼ି ଆସିଗଲି, ମୁଁ ମୋର ଖାଇଲି। ଖାଇସାରିଲା ପରେ ମୁଁ ଆସିଲି ରୋଷେଇବାସ ପାଇଁ। ରୋଷେଇ ତ ଆମମାନଙ୍କ ପାଇଁ ଗୋଟେ ଟାସ୍କ। ସକାଳେ ରୋଷେଇ କର, ଖରାବେଳକୁ ରୋଷେଇ କର, ପୁଣି ରାତିକି ରୋଷେଇ କର, ଏମିତି ତ ହିଁ ଚାଲିଥାଏ। ସକାଳେ ରୋଷେଇ କର, ସକାଳେ ତ ଏଇସବୁ ହେଲା, ଆପଣ ଦେଖିଲେ। ତାପରେ ଖରାବେଳ ରୋଷେଇ ପାଇଁ ଚିନ୍ତା ହେଲା। ଖାଇ ପିଇ ସାରିଲା ବେଳକୁ ଖରାବେଳ ରୋଷେଇ ପାଇଁ ଚିନ୍ତା, କ'ଣ କରିବି କ'ଣ କରିବି ହେଇକିରି ବୋଉକୁ କହିଲି, ମୁଁ କହିଲେ କ'ଣ କରିବି, କୋବି ଅଛି, ଏସବୁ ଅଛି। ଆଉ ମୁଁ କହିଲି ଯାଉ ପୋଇ ଆଣିବ, ପୋଇ ରାଇ କରିବା। ସେ ପୋଇ ପାଇଁ ଗଲେ। ତାପରେ ଏଇଠି ଆମର ମଜାମସ୍ତି ଚାଲିଛି, କ'ଣ ଚାଲିଛି।
ନାଇଁ ନାଇଁ, ସେ କାଢିବ। ନାଇଁ ନାଇଁ, ସେ କରିଦବ।
ଏମିତି କରିବ ଥରେ ଜାଣିବ କାନ୍ଦୁଛି ହସୁଛି।
ମୁଁ ତ କାନ୍ଦିବା କଥା ନୁହଁ। ମୁଁ
କାନ୍ଦିବା କାନ୍ଦିବ ରିସୁ, କାନ୍ଦିବ ଆଉ କେହି କାନ୍ଦିବ।
ନା, ନା, ଦେହକୁ ଶିକୁ ପ୍ରମିଳା ତିନି ମୁଁ ଯାଇନି।
ସେଇଆ କର, ରିସୁ ସିକୁ।
ମୁଁ ଯାଇନି।
ନାଇଁ, ରିସୁ କାନ୍ଦିବ ତା ଭିତରେ ମା।
ମୁଁ ବସାଣିକି।
ଆଉ ସେ ତାଙ୍କର ପୋଇ ପାଇଁ ଗଲେ। ପୋଇ ପାଇଁ ଦେଖିଲା ବେଳକୁ କଖାରୁ ଫୁଲ ଫୁଟିଥିଲା, ଆଣିକି ଆସିଲେ। ମୁଁ କହିଲି ହଉ, ତୁମେ କଟାକଟି କର, ମୁଁ ମୋର କଖାରୁ ଫୁଲ ପାଇଁ ରେଡ଼ି କରିବି। ଯେହେତୁ ଜଳା ଜାଳ ଜାଳିକିରି କରୁଛି, ଆଉ ତ ଏମିତି ଉଠା ପକା ହେଇପାରିବନି। ସେ ତାଙ୍କର ପୋଇ, ଆଳୁ, ସାରୁ, ଯେଉଁ କଖାରୁ ଏମିତି ସବୁ କଟାକଟି କରିଦେଲେ। ମୁଁ ମୋର କଖାରୁ ଫୁଲ ଧୋଇ ଧାଇକିରି ଦୁଇ ଦୁଇଟା ଜଏଣ୍ଟ କରି, ବହୁତ ଫୁଲ ଫୁଟିଥିଲା ଯେହେତୁ ଏତେ ତ ଆଉ କରିହେବନି, ଟାଇମ୍ ହେବନି, ମୁଁ ଜଏଣ୍ଟ କରିକି ଦୁଇ ଦୁଇଟା ଫୁଲ କରିକି ତାକୁ ରଖିଲି। ସଜାଡ଼ିକି ରଖିଲା ପରେ ହିଁ ଚୁଲି ପାଖକୁ ଆସିଲି, ଚୁଲି ଲଗାଇଲି ମୋର। ଆପଣ ତ ମୋ ଚୁଲି ରୋଷେଇକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଆନ୍ତି ମଧ୍ୟ, ଆଉ ଭଲ ପାଆନ୍ତି, ସେଥିପାଇଁ ମୋର ଚୁଲି କତିକି ପଳେଇ ଆସିଲି। ଏଠି ବାଟିକିରି ଚାଉଳକୁ ରଖିଥିଲି, ସକାଳୁ ଭିଜେଇ ଦେଇଥିଲି।
ବାଟିକି ରଖିଥିଲି। ଚାଉଳ ବାଟିକିରି ତାପରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ଜିରା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତ ଆପଣମାନେ ଜାଣିଥିବେ ଚାଉଳ ବଟାରେ କେମିତି ଲାଗେ। ଆଉ ଚାଉଳ ବଟାଟା ବି କିନ୍ତୁ ଭଲ ଲାଗେ, ଟାଣ ଟାଣ ଲାଗେ, ଭଲ ଲାଗେ। ଆଉ ବେସନ, କର୍ଣ୍ଣଫ୍ଲୋର୍ ଯେତେ ଯାହା ପକେଇଲେ ହେଲେ ମାନେ ଚାଉଳଠୁ ଆଉ କେଉଁଥିରେ ହିଁ ଭଲ ଲାଗିବନି। ତାପରେ ଏଠି ଭଜିବା ପାଇଁ ଆଉ ଏଥିରେ ଟିକେ ତେଲ ଟିକେ ଅଧିକା ଦରକାର, କାହିଁକିନା ତେଲ ଟିକେ ନହେଲେ ଭଲ ଲାଗିବନି। ତାପରେ ଏଠି ବସେଇଦେଲି ମୋର ପିଠଉ। କିନ୍ତୁ ମୋତେ ବହୁତ ଭଲ ଲାଗେ, କିନ୍ତୁ କରିବାକୁ କଷ୍ଟ, କୋଢ଼ିଆ ବୋଲିକିରି ମୁଁ କରିକିରି ଖାଇପାରେନି। କିନ୍ତୁ ମୋତେ ଭଲ ଲାଗେ, ମାନେ ଖାଇବାକୁ ଭଲ ଲାଗେ। ଆଉ ତ କିଏ କରିକି ଦେବାର ନାହିଁ, ନିଜେ ନିଜେ କରିବ ଯଦି ଖାଇବ, ନହେଲେ ନାହିଁ। ସେଥିପାଇଁ ଆସିଲି, ମୁଁ କହିଲି ହଉ ଯାଅ ଆଣିବ। ସେ ତ ନେଇକି ଆସିଲି, ମୁଁ ମୋର ଏଇଠି ବସି କରୁଛି। ତାପରେ ରାଇ ହେବ। ରାଇର ଭିଡ଼ିଓଟା ମୁଁ ଆପଣମାନଙ୍କୁ ମାନେ ସେୟାର କରିନି, କାହିଁ କହିଲେ ରାଇର ଭିଡ଼ିଓଟା ବହୁତ ଲଙ୍ଗ୍ ହେବ, ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି, ପୋଷ୍ଟ ହେଇପାରୁନି, ତାପରେ ଭିଡ଼ିଓ ସେଭ୍ ହେଇପାରୁନି। ସେଥିପାଇଁ ମାନେ ମୁଁ କାଲି ପୁରା ନାକେ ଦମ ହେଇଯାଇଛି। ଗୋଟେ ଛୋଟ ଭିଡ଼ିଓ ଗୋଟେ ପୋଷ୍ଟ କରିବି ବୋଲି ଏତେ ଟାୱାରର ନେଟୱାର୍କ ନାହିଁ, ମୁଁ ପୁରା ନାକେ ଦମ ହେଇଯାଇଛି। ଛାତ ଉପରେ ରାତି 7ଟା 8ଟା, 8ଟା ବେଳକୁ, 8ଟା ରାତିରେ ଆସିକିରି ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରି ପୁରା ଦୁନିଆ ନାଟ। 8ଟା ଯାଏ, 9ଟା ଯାଏ କୁହୁଡ଼ି କାକରେ ବସି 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 ଯାଇ ପୋଷ୍ଟ ହେଲା, ମୁଁ ଘରକୁ ଗଲି। ଆଉ ଏଇ ଯେଉଁ କଖାରୁ ଫୁଲଟା ନା ଦେଖିବେ, ମାନେ ସାଙ୍ଗେ ସାଙ୍ଗେ ଖାଇବେ ଭଲ ଲାଗିବ, କିନ୍ତୁ ରଖିକିରି ଖାଇଲେ ଭଲ ଲାଗିବନି। ଆଉ ମୋତେ ଆକ୍ଚୁଆଲି ଭାତରେ ଖାଇବାକୁ ଭଲ ଲାଗେନି। ମୁଁ ଖାଲି ପାଟିରେ ଯେତିକି ଖାଇଦିଏ ଖାଇଦିଏ, ଆଉ ଭାତରେ ଖାଇବାକୁ ଭଲ ଲାଗେନି, ମୁଁ ଖାଏନି ସେ ଜିନିଷଟା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ମାନେ ଭଲ ଲାଗିଥିବ ଆଶା ଅଛି। ଆଉ ଯେଉଁମାନେ ଦେଖୁଛନ୍ତି, ପୁଣି ଆଉ ଥରେ ରିକ୍ୱେଷ୍ଟ କରିବି, ମୋତେ ଯେଉଁମାନେ ଦେଖୁଛନ୍ତି ନିହାତି ଗୋଟେ ଲାଇକ୍ କରିବେ। ଆଉ କିଛି ମୋର ଦରକାର ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ଭାବିକିରି ହିଁ ଲାଇକ୍ କରିବେ। ଆଉ ଚାଲନ୍ତୁ, ଗୋଟେ କଖାରୁ ଫୁଲ ଗୋଟେ ଭାରି ସରିଲା, ତାପରେ ପୁଣି ଆଉ ଗୋଟେ ଥର ଭାଜିବି। ବୋଉ ତାଙ୍କର ଏଠି ମେଘ ଟିକେ ସକାଳୁଆ ମେଘ ପାଗ ହେଉଥିଲା ନା, ଛେଳିଟାକୁ ଘରେ ପୁରେଇ ଦେଇଥିଲେ, ପୁଣି ଛେଳିକି ଆଣିକି ବାହାରେ ବାନ୍ଧିଲେ। ଆଉ ସେ ତାଙ୍କର କାମ କରୁଛନ୍ତି, ମୁଁ ମୋ କାମ କରୁଛି। ସକାଳୁ ଉଠିଲେ ଶାଶୁ ବୋହୂଙ୍କର ସିଏ ତାଙ୍କ କାମ କଲେ, ମୁଁ ମୋ କାମ କଲି। ଦିନ ରାତି ପୁରା ରେଷ୍ଟ ନଥାଏ। ଏକାଥରେ ସନ୍ଧ୍ୟା ହେଲେ ଘରକୁ ଆସୁ, ସିଏ ତାଙ୍କର ଟିଭି ଦେଖନ୍ତି, ମୁଁ ମୋର ମୋବାଇଲ ଦେଖିଲି କି ଶୋଇଲି କି ଯାହା କଲି। ଆଉ ଏମିତି ଚାଲେ ଆମର ଦିନ। ଆଉ ଆପଣମାନଙ୍କ ଦିନ ସବୁ କେମିତି ସବୁ କଟେ ମୋତେ କହିବେ। ଆଉ ଶୀତ ଦିନ ତ ଏବେ ବି ଟାଇମ୍ ହେଉନି, ଟିକେ ରେଷ୍ଟ ନେବାକୁ ବି ଟାଇମ୍ ହେଉନି। ତଥାପି କ'ଣ କରାଯିବ, ନିଜ କର୍ମ ତ ନିଜକୁ କରିବାକୁ ପଡ଼ିବ। ତା ସହିତ ଏବେ ମାଣ କାମ ଚାଲିଛି, ଆଉ ଟିକେ କାମ ଚାଲିଛି। ଚାଲନ୍ତୁ, ୟା ଭାତଟା ବି ମୋ କଖାରୁ ଫୁଲଟା ହେଇଗଲା ପ୍ରାୟ, ଓହ୍ଲେଇ ମାନେ ସରିଗଲା ପରେ ଯିବି ପୁରା ପୋଇ ରାଇ କରିବି। ଆଉ ଚିଙ୍ଗୁଡ଼ି ମାଛ ରବିବାର ରଖିଛି, ଚିଙ୍ଗୁଡ଼ି ମାଛ ଆଉ ଗୋଟେ କି ମାଛ ଆଣିଥିଲେ, ରୁପଚାନ୍ଦି ମାଛ। 2ଟା ମାଛ ଆସିଥିଲା, ତା ଦେହରୁ ଅଳ୍ପ ଅଳ୍ପ ଅଛି, ମାନେ ଏମିତିରେ ମାନେ ତରକାରୀ ପାଇଁ ହେବନି, ସମସ୍ତଙ୍କ ପାଇଁ ହେବନି। ସେଥିପାଇଁ ଖାଲି ରାଇରେ ପକେଇକିରି ପୁରା ଗୋଟେ ବଢ଼ିଆ ସେ ଗୋଟେ ରାଇ କରିଦେବି, ସମସ୍ତେ ଖାଇଦେବେ। ଆଉ ମୁଁ ଯେବେ ଭଏସ୍ ଦେଉଛି, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ରାଇଟା କଲର୍ ଯେମିତି, ମଙ୍ଗଳବାରରେ ମୁଁ ତ ଖାଏନି, ସେମାନେ ସବୁ ଖାଇଲେ। ରାଇର କଲର୍ ଯେମିତି ଆଉ ଟେଷ୍ଟ ବି ସେମିତି ଥିଲା, ସମସ୍ତେ ଖୁସିରେ ଖାଇଥିଲେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପୋଇ ରାଇଟା କେମିତି ଲାଗିଲା ନିହାତି କହିବେ। ଆଉ ଯଦି କହିବେ, ମୁଁ ପର ଭିଡ଼ିଓରେ ନେଇ ଆସିବି ଭିଡ଼ିଓଟା, ଆଉ ମାନେ ଏଇ ରାଇର ରେସିପିଟା ନେଇ ଆସିବି। ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.